ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଡାଇରେକ୍ଟ ଆଜି ମାର୍କେଟରୁ ଆରମ୍ଭ କରିଛି ଆଜିର ଭିଡ଼ିଓକୁ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। କ'ଣ କ'ଣ ହେଉଛି ଭିଡ଼ିଓରେ, କ'ଣ ନାହିଁ, ଆଉ ଆମେ କେଉଁଠିକି ଆସିଛୁ, କ'ଣ ଆସିଛୁ, ଆଉ ଭିଡ଼ିଓ ସହିତ କନେକ୍ଟ ହେଲେ ଆପଣମାନେ ଜାଣିପାରିବେ। ଆଉ ଆମେ ଆଜି ଆସିଛୁ ଟିକେ ଆଫ୍ଟରନୁନ୍ରୁ ମାନେ ଟିକେ ମାର୍କେଟିଂ କରିବା ପାଇଁ। ଆଜିର ମାନେ ମାର୍କେଟିଂ ଅଛି ଖାସ୍ ଆଉ ସ୍ପେଶାଲ। କାହା ପାଇଁ ସ୍ପେଶାଲ ଅଛି, କ'ଣ ପାଇଁ କ'ଣ ସ୍ପେଶାଲ ଅଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଖାଇ ପିଇକି ଆଉ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ବାହାରି ଆସିଛୁ ମାର୍କେଟକୁ। ଆଉ ମାର୍କେଟରେ ମାନେ ଟିକେ ସପିଂ ଅଛି, କାହିଁକିନା ସନ୍ଧ୍ୟାବେଳେ ସୁବିଧା ହେଉନି, ପୁଅର ଟ୍ୟୁସନ୍ ପତ୍ର ରହୁଛି। ତେଣୁ ଏଇ ସମୟଟା ଆମ ପାଇଁକି ପରଫେକ୍ଟ। ଆଉ ଯାହାର ସ୍ପେଶାଲ୍ ଡେ ଥାଏ, ହଜବେଣ୍ଡଙ୍କର ଥାଉ, ପୁଅର ଥାଉ, ଝିଅର ଥାଉ, ତିନି ଜଣ ଯାକ ପାଇଁ ମୁଁ କିଣିବା ପାଇଁକି ମାନେ ଭଲ ପାଏ। ତିନି ଜଣ ଯାକ ପାଇଁ ଏକାଥରେ କାହାର ବି ମନ ଦୁଃଖ ମୋ ପାଇଁ ନହେଲେ ନାହିଁ ପଛିକା, ମୁଁ ଟିକେ ସାକ୍ରିଫାଇସ୍ କରିଦିଏ। ଆଉ ତିନି ଜଣ ଯାକ ପାଇଁ ବର୍ତ୍ତମାନ ଦେଖା ଚାଲିଛି ଜୋରସାର। ଆଉ ହଜବେଣ୍ଡ ତାଙ୍କର ସେ ଦେଖୁଛନ୍ତି, ତାଙ୍କର ଯେଉଁଟା ଚଏସ୍ ହେଉଛି ମୋତେ ଆଣିକି ଦେଖାଉଛନ୍ତି। ପୁଅ ତାର ଟ୍ରାଏଲ୍ ରୁମ୍ରେ, ଝିଅ ତିନି ଜଣ ଯାକ ବର୍ତ୍ତମାନ ଜୋରସୋର ଦେଖା ଚଲେଇଛନ୍ତି।
ରେଟ୍ କଥା ତ ମୁଁ କହୁନି, ମୁଁ ରେଟ୍ କଥା କହିବିନି, କାହିଁକି ମୁଁ ତମ ସହିତ ଆର୍ଗୁମେଣ୍ଟ କରିବିନି କି ମୁଁ ତମକୁ କହିବିନି। ମୁଁ କହୁଛି ଜିନିଷଟା କହିବାର କାରଣ ହେଉଛି, ନେକ୍ସଟ ଟାଇମ୍ ତମେ କାହାକୁ ଦେଲେ ନୁହଁ କି ଟିକେ ଦରକାର ଥିଲେ ଦବ, କାହିଁକି ସେଇଟା ବରଣ ପାଇଁ ନେଇଥିଲି, ବୁଝିପାରିଲେ? ସେ ଗଲେ ଆସିକି ମୋତେ ଟିକେ
ଯାଉଛି।
ଜିନିଷଟା ପରଫେକ୍ଟ ଥିବା ଦରକାର, ବୁଝିପାରିଲେ? ଏଇଟା ମୁଁ ଖାଲି ଜଣେଇବା କଥା। 15 ବର୍ଷ ଏଠି ରହିକି ଆଇଛି।
ଦେଖ, ଏଇଟା କେତେ କଣ ପଡ଼ିବ ଟିକେ କୁହ।
କହିବା କଥା, ଆଉ କିଛି ନୁହେଁ।
ଦେଖ, ମୁଁ ଲାଇନ୍ କପଡ଼ା ଭଲ ହେଇଛି, ଖରାପ କଣ? ଏଇ ଦେଖ, ସମ୍ବଲପୁରୀ ଏଇଟା ପଡ଼ିଲା ଥୋଇଛି।
ହଁ, ଠିକ ଅଛି, କାମ କରିଦିଅ ତାହେଲେ ଆଉ।
କଣ ଦିଅନି? ଦେଖ, ଦେଖ, ନୂଆ ଚାଲିଛି ଅବିକା। ତିନିଟା ଡିଜାଇନ। ଚାରିଟା ଡିଜାଇନ, ଚାରିଟା ଡିଜାଇନ। କଲର କଲର। ହଁ। 30, 40, 50। ଆଉ 50 ଟଙ୍କା ଦେଇଦବ, ସେଠି ଯାଅ। ଆଉ ବିକା ଯଦି ତମେ କହୁଥିଲ ଗୋଟେ ଅସୁବିଧା ତମର।
ଅଳ୍ପ ବହୁତ ସମସ୍ତଙ୍କ ପାଇଁ ସିଲେକ୍ସନ୍ ମାନେ ସରି ସରି ଆସୁଛି, କିନ୍ତୁ ପୁଅର ଦେଖନ୍ତୁ, ସେ ଗଦାଏ ପୁରା ଟ୍ରାଏଲ୍ ରୁମ୍କୁ ନେଇକି ପୁରା ଦେଖୁଛି କେଉଁଟା ତାକୁ ମାନେ ପ୍ରାୟ କଲର୍ ସେ ପିନ୍ଧି ସାରିଲାଣି, ତେଣୁ ତାର ଟିକେ ସିଲେକ୍ସନ୍ଟା ଡିଲେ ଡିଲେ ହେଉଛି ଆମ ପାଇଁକି।
ସେ ଦିଟା ଦିଆ, ଦିଟା ଦେଖ, ଭଲ ଲାଗିବ।
ଦେଖୁନୁ, କୋଉଟା ଭଲ ଲାଗୁଛି?
ସାଇଜ ଆହୁରି ଉପରକୁ ଯିବ ସାର୍।
ନାଇଁ, ବେଶୀ ବଡ଼ ହବ।
ବଡି ନହେଲେ ହବନି।
ଆରେ।
ସମସ୍ତଙ୍କ ପାଇଁ ଏଇଠି ସରିଗଲା ମାର୍କେଟିଂ, ଯାହା ସପିଂ ଥିଲା। ଆଉ କିଛି ଅଛି, ଆଉ ଦେଖିବା କ'ଣ ହେଉଛି, ଆଉ କେଉଁଠିକି ଯିବା କ'ଣ ନାହିଁ, ମାନେ ଦେଖିବା। ଆଉ ଏଇଠୁ ଯାହା ଆଣିବା କଥା ବର୍ତ୍ତମାନ ସରିଗଲା। ଆଉ ଆମର ଆଉ କେଉଁଠି କ'ଣ ହେବ, ହଜବେଣ୍ଡ ୱାଇଫ୍ ଆମେ ବର୍ତ୍ତମାନ ଡିସ୍କସନ୍ ଚାଲିଛୁ, ଆପରେ କେଉଁଠିକି ଯିବା। ପହଞ୍ଚିଗଲୁ। ସେମାନେ ବର୍ତ୍ତମାନ ରେଡ଼ି ହେଇକି, କିନ୍ତୁ ପ୍ରବଳ ଭୋକ। ଖରାରେ ଖରାରେ ଗଲୁ, କିନ୍ତୁ ପ୍ରବଳ ଭୋକ। ଟିକେ ଖାଇଦେବା, ଜଳଖିଆ ଖାଇଦେବା। ଖାଇ ଦେଇକି ମୋର ସବୁ ଫେଭରେଟ୍ ଜିନିଷ ପୁରା ଗରମା ଗରମ ଦେଖନ୍ତୁ, ଗରମା ଗରମ ସିଙ୍ଗିଡ଼ା, ଏଇଟା ବନ୍ଧାକୋବିର କଟଲେଟ୍। ଏଇ ସିଙ୍ଗିଡ଼ାଟା ବଢ଼ିଆ, ଆଳୁ ପୁର ବାଲା। ଇଏ ଯେଉଁ ମାନେ କ'ଣ ଚାଉମିନ ସିଙ୍ଗିଡ଼ା ନୁହଁ, ଆଳୁ ପୁର ବାଲା। ଖାଇଦେବା। ଖାଇଦେଇକି କ'ଣ ଆଜି ମାର୍କେଟିଂ, କ'ଣ ସପିଂ, କ'ଣ କ'ଣ ସବୁ ହେଇଛି ଦେଖିବି। ଟିକେ ଆଗ ମୁଁ ଖାଇଦିଏ, ଭୋକ ଲାଗିଲାଣି ପ୍ରବଳ। ଭଲ ଅଛି। ଆଉ କୋଉଠୁ ଆଣିଲ?
ମାଂସ। ମାଂସ କରିବୁ।
ବ୍ୟାଙ୍କ ସବୁ ନା?
ନା, ସିଏ କରୁନି, ସେ ତାର ଚାଉମିନ ନା।
ଆଉ ଏଇଟା କିଏ?
ଆଗରୁ।
କୃଷ୍ଣ। ଆଉ ଭଲ ଅଛି ଆଳୁ ପୁର। ନହେଲେ ଏପଟେ ଉପରବେଳି ଆଣିଲା ମାନେ ଯଦି ସନ୍ଧ୍ୟାବେଳେ ଆଣିବ, ଚାଉମିନ ସିଙ୍ଗଡ଼ା ଭିତରେ ଆଉ କିଛି ହିଁ ମିଳିବନି, ଯେଉଁଗୁଡ଼ା କି ମୋତେ ଭଲ ଲାଗେନି। ମୋତେ ଆଳୁ ପୁର ବାଲାଟା ଭଲ ଲାଗେ। ସିଙ୍ଗିଡ଼ାଟା ରାଗ, ଏଇ ସରି, ଆଚାରଟା, ଏଇ ଚଟଣିଟା ଯେଉଁ ରାଗ ହଉ ବରଂ ଭଲ ଲାଗୁଛି, ନାଇଁ କି ପୁଅ? ଏଇ ଚଟଣିଟା ସିଙ୍ଗଡ଼ା ସହିତ ଯେଉଁ ଚଟଣିଟା ରାଗ, ମାନେ ରାଗ ଲାଗୁଛି ଜୋରଦାର, କିନ୍ତୁ ତଥାପି ଭଲ ଲାଗୁଛି। ସୁସା କରିକି ପ୍ଲେଟ୍ ପର୍ଯ୍ୟନ୍ତ ଆଜି ଗଲାନି, ପଲିଥିନରେ ରଖିକି ସମସ୍ତେ ପୁରା ଚଳୁଛୁ। ହଁ, ଆଉ ଗୋଟେ ପଲିଥିନ୍ ପୁରା ପଲିଥିନ୍ ଖାଲି। ପ୍ଲେଟ୍ ପର୍ଯ୍ୟନ୍ତ ଆଜି ଜଳଖିଆ ହେଲାନି, ସମସ୍ତେ ପୁରା ଭୋକରେ ଥିଲା। ଖାଇଦେ, ପଲିଥିନ୍ ଫୋପାଡ଼ିଦବା, ଖାଇବୁନି। କିନ୍ତୁ ଆଚାରଟା ଭଲ ଲାଗିଥିଲା। ଏଇଟା ପିଆଜ, କଞ୍ଚା ଲଙ୍କା ଏମିତି କ'ଣ କ'ଣ ନେଇକି ସେ କେଜାଣି ଏଇ ଆଚାରଟା ବନେଇଥିଲା। ଆଚାରଟା ଭଲ ଲାଗୁଛି, ଭାରି ଭଲ ଲାଗୁଛି। ନିହାତି ପୁରା ସବୁ ସଫା ଠିକ୍ ଅଛି। ଚାଲନ୍ତୁ, ପେଟ ପୂଜା ତ ହେଇଗଲା। ଚାଲନ୍ତୁ, କ'ଣ କ'ଣ ମାର୍କେଟିଂରୁ ଆସିଛି, କାହା କାହା ପାଇଁ ଆସିଛି ଦେଖେଇଦେବି, ଫାଇନାଲ୍ ଦେଖେଇଦେବି। ସେ ରହିଗଲେ ପେଣ୍ଡିଂ ହେଇକି, ଆଉ ଆପଣମାନଙ୍କୁ ଦେଖେଇ ପାରିବେନି। ଆପଣମାନେ ଭାବିବେ ଖାଲି ମାର୍କେଟ ଯାଉଛି, କ'ଣ ଆଣୁଛି କ'ଣ ନାହିଁ, କାହିଁ ତ କିଛି ଦେଖଉନି। ଚାଲନ୍ତୁ ଦେଖିଦେବା। ତାପରେ ଲମ୍ବା ବସ୍ତାନି, ଆ ଭିତରେ କିଛି ଅଛି କି ନାହିଁ?
ଲମ୍ବା ବସ୍ତା ହିଁ ଲମ୍ବା ପଇସା।
ହଉ, ଠିକ୍ ଅଛି। ଚାଲନ୍ତୁ, ଗୋଟି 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 ଲମ୍ବା ବସ୍ତାନି କି ଲମ୍ବା ପଇସା, ବୁଝିଲ? ଗୋଟି ଗୋଟି ଦେଖିଦେବା କି ଲମ୍ବା ପଇସା। ହଜବେଣ୍ଡ ବର୍ତ୍ତମାନ କହିଲେନି, ତମକୁ ଟିକେ କଷ୍ଟ ପଡ଼ିଲା କି? କଷ୍ଟ କିଛି ନାହିଁ, ହେଲା। ଯାହା କଷ୍ଟ ପଡ଼ିଛି ମର୍ମରେ ମର୍ମରେ ମାନେ ମର୍ମ ଭିତରେ ରଖିଦିଅ, ଆଉ ବାହାରକୁ ଖୁଲାସା କରନି, ଲୋକ ହସା ହବ, ବୁଝିଲ କି? ବାହାରକୁ ଖୁଲାସା କଲା ମାନେ ଲୋକ ହସା ହବ। ଦେଖ ଦେଖ, କଣ ଜିନିଷକୁ ଦେଖ, ହେଲା। ଇଏ ତାର ଆଉ ଆମ ନାରୀ ଚକାଚକ। ଏଇଟା ଦେଖନ୍ତୁ, ଏଇଟା ଆମ ପୁଅର ଗୋଟେ ଜିନ୍ ପ୍ୟାଣ୍ଟ। ଏଇ ପ୍ୟାଣ୍ଟଟା କ'ଣ ପୁଅ ପିଲାଙ୍କର ଜିନିଷ ଦେଖିବା। ଏଇଟା ପୁଅର ଆସିଛି ଗୋଟେ ଜିନ୍ ପ୍ୟାଣ୍ଟ। ଆଉ କ'ଣ ପାଇଁ ଆସିଛି କ'ଣ ନାହିଁ, ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଏଇଟା ତ ଏମିତି କଲର୍, ବ୍ଲୁର ଟିକେ ଫିକା କଲର୍ଟା ତାର। ଏଇଟା ଗୋଟେ ଜିନ୍ ପ୍ୟାଣ୍ଟ, ତାକୁ ମ୍ୟାଚ୍ କରିକି ଏଇଟା ଗୋଟେ ଚେକ୍ ଚେକ୍ର ମାନେ ସାର୍ଟ, ଫୁଲ୍ ସାର୍ଟଟା। ଏଇଟା ଫୁଲ୍ ସାର୍ଟଟା ଏଇଟା ହେଇଛି, ଦେଖନ୍ତୁ, ଚେକ୍ ଚେକ୍ର। ଏଇଟାକୁ ଏଇଟା ମ୍ୟାଚ୍ କରିକି, ଏଇଟା ମ୍ୟାଚ୍ ହେଉଛି କି ନାହିଁ ଟିକେ କହିବେ। ଆମକୁ କିନ୍ତୁ ମ୍ୟାଚ୍ ଲାଗିଲା। ତେଣୁ ଏଇଟା ତାର ଗୋଟେ ଫୁଲ୍ ସାର୍ଟ। ଆଉ ଏଇଟା ଆଙ୍କର ତ ସବୁଟେ ଇଏ ଟି ପାର୍ଟି, ଆଉ ହଜବେଣ୍ଡଙ୍କର ଗୋଟେ ଟି ସାର୍ଟ, ଏମିତି ଶିଉଳି କଲର୍, ଫିକା ଅରେଞ୍ଜ କଲର୍, ଏମିତି ତାଙ୍କର ଗାର ଗାରିକିଆ। ଆଉ ସେ ନର୍ମାଲ ଲୋକ, ଆଉ ତାଙ୍କର ଡିଜାଇନ୍ ଫିଜାଇନ୍ କଲରଫୁଲ୍ ତାଙ୍କର ଏଇଟା ଚଏସ୍ ନୁହଁ। ତାଙ୍କର ଯେତେ ମାନେ ଲାଇଟ୍ କଲର୍ ହେବ, ତାଙ୍କୁ ସେତିକି ହିଁ ପସନ୍ଦ। ଏଇଠି ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିନ୍ ପ୍ୟାଣ୍ଟ ଝିଅର। ଏଇଟା ଗୋଟେ ଜିନ୍ ପ୍ୟାଣ୍ଟ, ବ୍ଲାକ୍ କଲର୍ ଅଛି, ଆଉ ବ୍ରାଉନ୍ କଲର୍ ଅଛି, ଆଉ ନେଭି ବ୍ଲୁ କଲର୍ର। ଇଏ ଟିକେ ଫିକା ବ୍ଲୁ କଲର୍ର ଗୋଟେ ଏଇଥର ଆଣିଛି। ଆଉ ଏଇଟା ଝିଅକୁ ଏଇ ଟପ୍ସଟା। ତାପରେ ଏଇଟା ଗୋଟେ କାମ ବାଲା, ଟିକେ ଏମିତି କାମ କାମ ହେଇଛି। ଏଇଟା ଦେଖନ୍ତୁ, ଆଉ ରଫଲ ହ୍ୟାଣ୍ଡ। ଇଏ ଦେଖନ୍ତୁ, ରଫଲ ହ୍ୟାଣ୍ଡକୁ ଇଏ କାମ କାମ, ଏମିତି ଗୋଟେ ଲେସ୍ ଅଛି ବାନ୍ଧିବା ପାଇଁ ବେକରେ।
ଆଉ ଏଇଟା ଗୋଟେ ଟିକେ କାମ ହେଇଛି। ଆଉ ଏମିତି ଡିଜାଇନଟା ତାର ଏମିତି। ଆଉ ତାକୁ ଟିକେ ଟାଇଟ୍ ମାରିବାକୁ, ଫିଟିଂ କରିବାକୁ ପଡ଼ିବ। ଆଉ ଏତିକି ଥିଲା ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମାର୍କେଟିଂ। ଆଉ କିଛି ଅନଲାଇନରେ ମଗା ହେଇଛି, ଆସିବ, ଆସିନି ଆଜି ପର୍ଯ୍ୟନ୍ତ। ଅନଲାଇନରେ କିଛି ମଗା ହେଇଛି, ସେ ବି ଆସିବ। ଆଉ ଅନଲାଇନରେ ଆସିଲେ ଦେଖେଇ ହେବ କି ନ ହେବ, ମୁଁ ବି କନଫ୍ୟୁଜରେ ଅଛି। ଆଉ ଏଇ ଥିଲା ଆଜିର ମାର୍କେଟିଂ। ଏତିକିରେ ହଜବେଣ୍ଡଙ୍କର ମନ ପୁରା ଦୁଃଖ। ଆଉ ଏମିତି ଆଜିର ଦିନର ହାଲଚାଲ ଥିଲା ଏଇଆ, ଏମିତି ମାର୍କେଟିଂ, ଖାଇବା ପିଇବା ଏମିତି। ଆଉ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ କେମିତି କ'ଣ ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ ମାନେ କହିବେ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ ନିଶ୍ଚିତ, ଲାଇକ୍ରେ କମି କରିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much, Jay Jagannath.